ସୁଲତା ଦାସ, ମୁଁ ଜଣେ ଫାଇନ୍ ଆର୍ଟ ଆର୍ଟିଷ୍ଟ। ଆଜି ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ପେଣ୍ଟିଂଟେ କରିବାକୁ ଯାଉଛି। ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁ ଆଟାକ୍ଟେ ହେଇଥିଲା, ସେଥିରେ ଆମର ବହୁତ ଭାରତୀୟ ଲୋକମାନେ ଡେଥ୍ କରିଥିଲେ। ସେଥିମଧ୍ୟରୁ ଆମର ଯେଉଁ ନବଦମ୍ପତି ବୁଲିବାକୁ ଯାଇଥିଲେ, ସେଇ ଫଟୋଟି ବହୁତ ଭାଇରାଲ୍ ହେଇଥିଲା, ତାକୁ ଆମେ ଦେଖିଥିଲେ। ସେଇ ଫଟୋଟିକୁ ନେଇ ମୁଁ ପେଣ୍ଟିଂଟେ କରିବାକୁ ଯାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଏବେ ଏଠି ୟେଲୋ କଲର୍ଟି ନେଇଛି, ଯେଉଁଟାକି ମୁଁ ଏବେ ଦେବାକୁ ଯାଉଛି। ଫ୍ଲାଟ୍ କରିକି ଦେବାକୁ ପଡ଼ିବ ଏ କଲର୍ଟି, ଯେଭଳିକି ଆମର କୌଣସି ହ୍ୱାଇଟ୍ ସ୍ପେସ୍ ନ ରହିଯାଏ, ସେଇଭଳି ଭାବରେ ଆମକୁ ଦେବାକୁ ପଡ଼ିବ ଏଠି। ଏବେ ଆମେ କିଛି ସମୟ ତାକୁ ଶୁଖିବାକୁ ଛାଡ଼ିଦେବା। ଶୁଖିଗଲା ପରେ ଆମେ ନେକ୍ସଟ କଲର୍ଟେ ଦେବା। ଚାଲନ୍ତୁ, ଏବେ ଆମର ଶୁଖିଯାଇଛି ଏବେ କଲର୍ଟି, ଆମେ ନେକ୍ସଟ କଲର୍ ଦେବାକୁ ଚାହିଁବା। ଏବଂ ଯେଉଁ ବ୍ୟାକଗ୍ରାଉଣ୍ଡରେ ରହିଛି, ମୁଁ ତିରଙ୍ଗା ବ୍ୟାକଗ୍ରାଉଣ୍ଡରେ ରଖିଛି, ସେଠି ପ୍ରଥମେ ଆମେ ଅରେଞ୍ଜ କଲର୍ଟେ ଦେବା। ଏବେ ତିରଙ୍ଗାର ଆମେ ହ୍ୱାଇଟ୍ କଲର୍ ଦେବା। ନେକ୍ସଟ ଆମେ ଗ୍ରୀନ୍ କଲର୍ ଦେବା। ଆପଣମାନେ ଦେଖିପାରୁଥିବେ, ଯେମିତିକି ତିରଙ୍ଗାରେ ତିନୋଟି କଲର୍ ରହିଛି, ସେଭଳି ଭାବରେ ମୁଁ କଲର୍ଟିକୁ ଧୀରେ ଧୀରେ କମ୍ପ୍ଲିଟ୍ କରି ଚାଲିଛି। ଏବେ ଆମେ କ'ଣ କରିବା ନା, ତିରଙ୍ଗାର କଲର୍ ପରେ ଆମେ ବ୍ୟାକଗ୍ରାଉଣ୍ଡର ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡର କଲର୍ ଦେବାକୁ ଯାଉଛେ। ଯେଉଁ ଯେଉଁ ଜାଗାରେ ମୋତେ ଦେଖାହେଉଛି କି ଏଇଠି ତାଙ୍କର ହାତର ଯେମିତି କଲର୍ ରହିଥାଏ, ବଡ଼ିର ଯେମିତି କଲର୍ ରହିଥାଏ, ମୁଁ ସେଇ କଲର୍ଟି ଏବେ ଧୀରେ ଧୀରେ ଦେବାକୁ ଯାଉଛି। ତ ଏବେ ଆମର ଫ୍ଲାଟ୍ କଲର୍ ଚାଲିଛି। ଆମେ ପ୍ରଥମେ ସବୁର ଆମର ଫ୍ଲାଟ୍ କଲର୍ ଦେଇ ଦେଇ କମ୍ପ୍ଲିଟ୍ କରି କରି ଚାଲିଛେ। ଯେମିତିକି ଗୋଟେ ଝିଅର ଗୋଟେ ଫ୍ଲାଟ୍ କଲର୍ ଦେଲେ, ତେମିତି ଏବେ ଆମେ ପୁଅଟାର ଫ୍ଲାଟ୍ କଲର୍ ଦେଇଯିବା। ଏବେ ଆମର ପେଣ୍ଟିଂଟି ଶୁଖିଯାଇଛି। ଦେନ୍ ଆମେ ନେକ୍ସଟ ହେୟାର କଲର୍ରୁ ଷ୍ଟାର୍ଟ କରିବା। ଯେଉଁଠି ଲାଇଟ୍ ଦେଖାଯାଉଛି, ସେଠି ମୁଁ ୟେଲୋ କଲର୍ଟି ଟିକେ ଦେଉଛି, କାରଣ ଖରା ଯେହେତୁ ପଡ଼ୁଛି, ସନଲାଇଟ୍ ଅନୁସାରେ ତ ଚୁଟିରେ ତାର ଲାଇଟ୍ ଦେଖାଯାଉଛି, ତେଣୁ ମୁଁ ସେଠି ୟେଲୋ କଲର୍ଟି ୟୁଜ୍ କଲି। ନେକ୍ସଟ ଆମେ ଏବେ ସେ ବୟର ହେୟାର କଲର୍ କରିବା। କେମିତି ଦେଖାଯାଉଛି, ଯେଉଁ ଯେମିତି ଥିବ, ଯେଉଁ ସେପ୍ରେ ଥିବ, ଆମେ ସେଇ ସେପ୍ରେ ଏବେ ଦେଇ ଦେଇ ଚାଲିବା। ଆଉ ମୋତେ ଆର୍ଟରେ ବହୁତ ମୋର ୱିକନେସ୍ ରହିଛି। ମୋତେ ସବୁଠୁ ଯେତିକି ସମୟ ପଢ଼ିବାକୁ ଭଲ ଲାଗେ, ତାଠୁ ବେଶୀ ସମୟ ମୋତେ ଆର୍ଟ କରିବାରୁ ଭଲ ଲାଗେ। ତେଣୁ ସ୍କୁଲରେ ଯେତେବେଳେ ମୁଁ ପଢ଼ୁଥିଲି, ସବୁ ଟିଚର୍ ମାନେ ଜାଣନ୍ତି ମୁଁ ବହୁତ ଆର୍ଟ ଭଲ କରେ ବୋଲି। ତେଣୁ ସମସ୍ତେ ମୋତେ ସବୁ କମ୍ପିଟିସନ୍ ହେବ ମାନେ ଆଗ ମୋତେ ଡାକନ୍ତି ସମସ୍ତେ। ଆଉ ଆର୍ଟ ଲାଗି ଆଜି ମାନେ ମୁଁ ଗୋଟେ ମୋ ନିଜର ପରିଚୟ ବି ମୁଁ ପାଇପାରିଛି। ଯେତେବେଳେ ମୁଁ ଆର୍ଟ ଶିଖିଲି, ଆଉ ଶିଖି ସାରିଲା ପରେ ତ ସ୍କୁଲରେ ସାର୍ମାନେ ସବୁ କମ୍ପିଟିସନ୍କୁ ମୋତେ ପଠାନ୍ତି। ତାପରେ କ'ଣ କମ୍ପିଟିସନ୍ ଧୀରେ ଧୀରେ ଗଲା ପରେ ଆଉ ମୋତେ ବହୁତ ସାରା ପ୍ରାଇଜ୍ ବି ମିଳିଛି। ପ୍ରାୟ କମ୍ପିଟିସନ୍ ମୋର ଫାର୍ଷ୍ଟ, ସେକେଣ୍ଡ ଏଇଭଳି ଭାବରେ ମୋର ପ୍ରାଇଜ୍ ଥାଏ। ଘର ଲୋକ ବି ବହୁତ ମାନେ ଖୁସି ହେଲେ। ଆଉ ସେଇଟାକୁ ନେଇକି ମୁଁ ଦେଖିଲି କି ମୋର ଏଥିରେ ମୁଁ ବହୁତ ଡେଭଲପ୍ କରୁଛି, ତ ସେଥିପାଇଁ ମୁଁ ଆର୍ଟ ଲାଇନ୍ରେ ଆସିଲି ଆଉ ଆର୍ଟରେ କ୍ୟାରିୟର୍ କରିବି ବୋଲିକି ଡିସାଇଡ଼୍ କଲି। ବର୍ତ୍ତମାନ ଦେଖୁଛନ୍ତି, ମୋ ପେଣ୍ଟିଂଟି 90% ସରିଯାଇଛି। ଏଇଟା ମୁଁ ଦର୍ଶାଇଛି କି ପହଲଗାମରେ ଯେଉଁ ଆଟାକ୍ଟା ହେଇଥିଲା, ସେଇଟାକୁ ମୁଁ ଦର୍ଶାଇଛି। ଏଠି ମୁଁ ଏଇଟା ମେନସନ୍ କରିଛି କି ନାରୀ କେବଳ ସେଠି ନାରୀ ନୁହେଁ, ସେଠି ଦୁର୍ଗତି ନାଶିନୀ, ଆଉ ଯିଏକି ସବୁ ସିଚୁଏସନ୍ରେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛି, ଆଉ ସେଠି ସେ ଭାରତ ମା ଭଳି ନିଜକୁ ରଖିପାରିଛି। ତେଣୁ ମୁଁ ଭାରତ ମାଆର ସିମ୍ବଲ୍ ଦେଇ, ତ ସେଥିପାଇଁ ମୁଁ ଆମ ଦେଶର ଗୋଟିଏ ଫ୍ଲାଗ୍ ବି ବନେଇଛି, ଆଉ ନାରୀ ଶକ୍ତିଶାଳୀ ବୋଲି ଗୋଟେ ତ୍ରିଶୂଳ ରଖିଛି।